ଦର୍ଶକ ବନ୍ଧୁ, ଯଦି ପହ୍ଲା ଘାରି ଧାନ ଚାଷର ଲାଗି ପକେଇଛନ୍, ବର୍ଷା କମିଗଲା, ଗରମ ଅଧିକ ହେଇଗଲା, ପାଏନ୍ ପବନ ଭିତରେ ଠିକ୍ ତାଲମେଲ ନେଇ ରହେଲା, ତାତି ବଢ଼ିଗଲା ବୋଇଲେ ନିହାତି ପହ୍ଲାତି ଅନେକ ରୋଗ ଲାଗବାର ଭୟ ରହିଥିସି। ଯେନ୍ ସମୟାର କଥା ବୋଇଲେ ଦେଖୁନ୍, ପହ୍ଲା ଘାରିରେ ପହ୍ଲା ପକାବାର 8ରୁ 15 ଦିନ ଭିତରେ ପ୍ରାୟ ଇ ସମସ୍ୟା ସବୁ ଦେଖାଯାଏସି, ଯେନ୍ଟାକି ପହ୍ଲା ହଲଦିଆ ହେଇଯିବା କି ଲାଲ ହେଇଯିବା, ନେ ହେଲେ ଶୁଖିଯିବା କି ଦବିଯିବା। ଇତାର ଯେନ୍ତା ଖୁବଟେ ଭିନେ ଭିନେ କାରଣ ମାନେ ଅଛେ, ଭିନେ ଭିନେ କାରଣ ଆର୍ ଇଥିର କଥା ମାନେ ରହିଛେ। ବିଟ୍ ବାଇ ବିଟ୍ ଦେଖମା ଯେ ଇଟା କାଏଁଥିର୍ ଲାଗି ଏନ୍ତା ଲାଲ ହଉଛେ, ହଲଦିଆ ହଉଛେ, କେନ୍ କାରଣରୁ ଶୁଖୁଛେ, କାଏଁ ଉଷୋ କଷା ଦେଲେ ଭଲ୍ ହେବା, କାଣା କର୍ମା, କେନ୍ ଆଇ ଉପେ କର୍ମା, ସବୁ କଥା ଆଜିର ଭିଡ଼ିଓରେ ଜାନତେଲ୍ ଯିମା। ଦେଖୁନ୍ ପହଲା ଦର୍ଶକ ବନ୍ଧୁ, ପହ୍ଲା ହଲଦିଆ ହେଇଯିବାରଟା। ଯଦି ପହ୍ଲା ପକେଇଛନ୍ ଆର୍ ହଲଦିଆ ହେଇଯାଉଛେ, ତେବେ ଜାନବେ ଇଟା ମାଟିର ପୋଷକ ତତ୍ତ୍ୱ ଇ ଜାଗାରେ କମ୍ ଅଛେ ବୋଲିକିରି। ବେଶୀ କରି ପିଲ୍ ପହ୍ଲାଥି ଇଟା ବେଶୀ ଜଣା ପଡ଼ିଥିସି। ଇଥିରେ ଗୁଟେ ଜିନିଷକେ ଲକ୍ଷ୍ୟ କରବେ ଯେ ଧାନ ପତରର ଯେନ୍ଟାକି ନୂଆ ପତର ବାହାରବା ସେଟା ହଲଦିଆ ହେବା, ଆର୍ ତଲି ପତର ସବୁ ଶାଗୁଆ ରହେବା। ଇଟା ଆଇରନ୍ର ଯେନ୍ଟାକି ଲୌହ ବୋଲିକିରି କହୁଛୁଁ, ଲୌହର କମ୍ ହେଲେ ଆମର୍ ମାଟିରେ ସେ ପୋଷକ ତତ୍ତ୍ୱ ଯଦି କମ୍ ଥିବା, ଆଇରନ୍ ସଫିସିଏଣ୍ଟ ଯଦି ଗଛ ନେଇ ପାଇ ପାରଲା, ଇ ସମିଆକେ ଇଟା ହେବାର୍ କେତେ ନା କେତେ ଭୟ ଥିସି, ଯେନ୍ କି ଗଛ ପୁରା ହଲଦିଆ ହେଇଯାଏସି। ଥରେ ଥରେ ଦେଖବେ ଛୁଆମାନେ, ପିଲାମାନେ ଆଇରନ୍ର କମ୍ ହେଲେ ବନେ ପ୍ରକାର ଅସୁବିଧା ହେସି, ଛୁଆମାନେ ବଢ଼ି ନେଇ ପାରନ୍, ଦବି ଯିବେ, ଝଞ୍ଜମରାଲା ବାଗିର୍ ହେଇଯିବେ। ଆଇରନ୍ ମିଶିଥିଲା ମାନେ କମ୍ପୋଜିସନ୍ର ଭିଟାମିନ୍ ସବୁବେଲେ ଡକ୍ଟର ଦେବାକେ କହିଥିସନ୍। ପୁରା ସମାନ ପ୍ରକାର କଥା ପହ୍ଲାକେ ବି ଆଇରନ୍ର କମ୍ ହେଲେ ଏନ୍ତା ସବୁ ହଲଦିଆ ହେଇଯିବା। ଆର୍ ଗୁଟେ କଥା, ଯଦି ଲାଲ ହଉଛେ ଦେଖବେ ବୋଇଲେ ଇଟା ଅଣୁଜୀବ ମାନକର୍ ଲାଗି ଲାଲ ହେଇଯାଏସି, ପୁଡ଼ଲା ବାଗିର୍ ହେଇଯିବା। ଇଟା ଜାନବେ ପୁରା ଗଛେ ଇଟା ଅଣୁଜୀବ ମାନେ ଯେନ୍ଟାକି ଜୀବାଣୁ ମାନେ ସବୁ ଲାଗିଛି। ଇଥିରେ ଗଛ ଶୁଖିକିରି ଲାଲ ହେଇଯିବା, ପତର ଉପରେ ଭୁରି ପଡ଼ଲା ବାଗିର୍ ପୁରା ବିନ୍ଦୁ ବିନ୍ଦୁ ସବୁ ଆଡ଼କେ ପଡ଼ିଯିବା, ଗଛ ଆଗକେ ଉଠି ନାଇଁ ପାରେ। ଦେଖୁନ୍, ଇଟା ଲାଲ ହେବାର ହଲଦିଆ ହେବାର ଯେନ୍ ଯୁଡ଼େ ଭିନେ ଭିନେ କାରଣ ଇଟା ଜାନଲେ। ଆର୍ ଯଦି ଖାଲି ଗଛ ଶୁଖି ଯାଉଛେ, ଝଞ୍ଜମରେ ହେଇକିରି ଦବି ଯାଉଛେ ବୋଇଲେ ଜାନବେ ଇଟା ପାଣିର କମ୍ର ଲାଗି ଏନ୍ତା ହଉଛେ। ଦେଖୁନ୍, ନିଅଣ୍ଟିଆ ବର୍ଷା ଯଦି ହେଲା, ଭଲ୍ ହିସାବରେ ବର୍ଷା ନାଇଁ ହେଲା ବୋଇଲେ ନିହାତି ପାଏନ୍ର କମ୍ର ଲାଗି ଗଛ୍ ଘାଏ ଘାଏ ପୁରା ଝଞ୍ଜମଜେଇ କରି ଦବି ଯିବାର୍ ହେଇଥିସି। ବୋଇଲେ ଏଥିର୍ ଲାଗି ଭିନେ ଭିନେ ଆୟ ଉପେ ନିହାତି ଆମେ କରବାକେ ପଡ଼ବା। ଯେନ୍ ଜାଗାରେ ପାନିର୍ ସୁବିଧା ଅଛେ, ଯଦି ପହ୍ଲା ଘାରି କରିଛନ୍ ଆର୍ ବର୍ଷା କମିଗଲା ବୋଇଲେ ନିହାତି ପାଏନ୍ ଲଗାବାର୍ ବ୍ୟବସ୍ଥା କରବେ। ଉଲେ ଉଲେ ସବୁବେଲେ ଘାରିକେ କେନ୍ତାକରି ଉଦା ରଖବେ। ଯଦି ପାନିର୍ ସୁବିଧା ନାଇନ, ବହୁତ ଦୁରିଆ ଦି ଖେତ୍ ଅଛେ ବୋଇଲେ କମ୍ ସେ କମ୍ ଆମେ ବୁହି କରି ବି କିଛି ଯଦି ସମ୍ଭବ ହଉଛେ ବୋଇଲେ ସେ ଜାଗାକେ ବି ଆମେ ଟିକେ ଓଲ୍ ରଖିପାରମା। ଆର୍ ଇଟା ସବୁ ଦୁଇ ପହରିଆ କରବେ, ମାନେ ଦୁଇ ପହରିଆ କଲେ କାଣା ହେବା, ଓଲ୍ଟା ସକାଲ ପୁଆ ତକ୍ ରହିପାରବା, ଗଛକେ ଆମେ ବଞ୍ଚେଇ ରଖିପାରମା ଠିକ୍ ଆଗକେ ବର୍ଷା ଆଏବାର୍ ତକ୍। ଏବେ ଆମେ ଜାନମା କାଏଁ କାଏଁ ଉଷୋ କଷା ସବୁ ଆମେ ବ୍ୟବହାର କର୍ମା। ଦେଖୁନ୍, ପହ୍ଲା ଯଦି ହଲଦିଆ ହେଇଯାଉଛେ କାଣା କରବେ? ଏରିଆ ଦେଖିକିରି ଇଟା ହିସାବ କରାଯାଏସି, କେତେ ଏରିଆ ଆପଣ ଘାରି ପକେଇଛନ୍। ଧରୁନ୍ ଗୁଟେ ଡ୍ରମ୍ ଆପଣ ନେଲେ, ଗୁଟେ ଡ୍ରମ୍ରେ 15-16 ଲିଟର ପାଏନ୍ ଧରୁଛେ ବୋଇଲେ 16 ଲିଟର ଡ୍ରମ୍ରେ ଆମେ କାଣା କର୍ମା, 20 ଗ୍ରାମ ଜିଙ୍କ ଆର୍ ତାର୍ ସାଙ୍ଗେ 150 ଗ୍ରାମ ଖଣ୍ଡେ ୟୁରିଆ ସାର ଆର୍ ସେଥି 75 ଗ୍ରାମ ଚୁନ୍, ଇଟା ହଉଛେ ସବୁନୁ ବଢ଼ିଆ ହେ। 20 ଗ୍ରାମ ଜିଙ୍କ, 150 ଗ୍ରାମ ୟୁରିଆ ଆର୍ 75 ଗ୍ରାମ ଚୁନ୍। ଚୁନ୍କେ ଆଘ ଗୁଲି ଦେବେ, ତାପରେ ୟୁରିଆକେ ଦେଇଦେବେ, ଗୁଲି ଦେବେ, ତାପରେ ଜିଙ୍କ ଦେବେ। ଏନ୍ତା କରିକିରି ଇଟାକେ ସପ୍ତାହକେ ଦୁଇଥର ମାରବାର ହିସାବ କରବେ। 3 ଦିନେ ଥରେ ଲେଖାନ୍, 3 ଦିନେ ଥରେ ଲେଖାନ୍ ଦୁଇଥର ମାରିଦେବେ। ଇଟା ଯଦି ନାଇଁ ପାଉଛନ୍ ବୋଇଲେ ଫେରସ୍ ସଲଫେଟ୍ 10 ଗ୍ରାମ, ତାର ସାଙ୍ଗେ 40 ଗ୍ରାମ ୟୁରିଆ, ଇଟା 1 ଲିଟରର ହିସାବ। ଇଟାକେ ସପ୍ତାହକ ଥରେ ଦୁଇଥର ମାରିଦେବେ। ଫେରସ୍ ସଲଫେଟ୍ 10 ଗ୍ରାମ ଆର୍ 40 ଗ୍ରାମ ୟୁରିଆ। ଇ ସବୁ ଯଦି ନାଇଁ ପାଇଲେ ବୋଇଲେ ଆର୍ ବି ବଢ଼ିଆ ଉଷୋ ମାନେ ଅଛେ, ଚେଲାଟେଡ୍ ଜିଙ୍କ ବୋଲିକିରି ଗୁଟେ ଉଷୋ ଅଛେ, ଇଟା ବି ଆପଣ ହଲଦିଆ ହଉଥିଲେ ଦେଇପାରବେ, ଯେନ୍ଟାକି ପତର ସବୁ ହଲଦିଆ ହଉଥିଲେ ଚେଲାଟେଡ୍ ଜିଙ୍କ ଇଟା 1 mlରେ 1 ଲିଟର ପାନି ଥି ଆମେ 1 ml ଦେଇପାରମା। ତାର ସାଙ୍ଗେ 1 କେଜି ୟୁରିଆ। ୟୁରିଆଟା ଯେନ୍ଟା ହଉଛେ 100 ବର୍ଗ ଫୁଟର ଘାରିର ଲାଗି 1 କେଜି ୟୁରିଆ ସବୁ ଦରକାର ହେସି। ସେ ହିସାବରେ ଆପଣ ଭାଗ କରବେ।
ମାନେ ଦେଖୁନ୍, 10 ଫୁଟ 10 ଫୁଟ ବାଇର ଗୁଟେ ଘାରି ହେଲେ ସେ ଜାଗାରେ ଲାଗୁଛେ 1 କେଜି ୟୁରିଆ। ସେ ହିସାବରେ ଆପଣଙ୍କର କେତେ ଅଛେ ସେତ୍କିକେ ମିଶାବେ। ଇଟାକେ ବି 7 ଦିନେ ଦୁଇଥର ମାରବେ। ଆର୍ ଯଦି ଲାଲ ହଉଛେ ବୋଇଲେ କପର ଅକ୍ସି କ୍ଲୋରାଇଡ୍, ଲାଲ ହଉଥିଲେ କପର ଅକ୍ସି କ୍ଲୋରାଇଡ୍ ଲିଟରେ ପାନି 2 ମିଲିଲିଟର ହିସାବେ ଇଟାକେ ବି 7 ଦିନେ ଦୁଇଥର ମାରବେ। କିନ୍ତୁ ଦେଖୁନ୍, ଲାଲ ଆର୍ ହଲଦିଆ ଯଦି ଦୁହିଟା ହଉଛେ ଆର୍ ଦୁହି ଉଷକେ ଯଦି ମାରୁଛନ୍, ଇଟାକେ ଏକା ସାଙ୍ଗେ ମିଶେଇକିରି ନେଇ ମରାଯାଏ। ଇଟାକେ ବି ସବୁବେଲେ ଧ୍ୟାନ ଦେବେ। ଇଟାକେ କାଣା ହେସି, ଆପଣ 2 ଦିନ ଯେନ୍ତା କଲେ ବି ଗ୍ୟାପ୍ ରଖବେ। ଇଟା ଦିନେ ମାରିଲେ ଫେର୍ 2 ଦିନ ଗଲା ଆରଟାକେ ଦିନେ ମାରବେ, ଏନ୍ତା କରିକିରି 2 2 ଦିନ 4 ଦିନ ଏନ୍ତା କରି ମାରିଦେବେ। ଇ ହିସାବରେ ଯଦି ଆପଣ ପହ୍ଲା ଘାରିର ଯତନ ନେବେ ବୋଇଲେ, ଯଦି ପହ୍ଲା ଲାଲ ହଉଛେ କି ହଲଦିଆ ହଉଛେ, ଲାଲ ହଉଥିଲେ ଲାଲର ଔଷଧ, ହଲଦିଆ ହଉଥିଲେ ହଲଦିଆର ଔଷଧ, ଇ ସବୁକେ ବ୍ୟବହାର କରିବେ ବୋଇଲେ ନିହାତି ହିସାବରେ ପହ୍ଲା ଘାରିକେ ଆମେ ଆଗକେ ବଞ୍ଚେଇକିରି ରଖିପାରମା। ଫେର୍ ଘାଏ ଯେତେବେଲେ ବର୍ଷା ହେଲା ବେଲକେ ଗଛ ସଲକେଇ କରି ଆମେ ମୁଖ୍ୟ ଜମିରେ ଲଗେଇ ପାରମା। ଇଟା ହଉଛେ ପହ୍ଲା ଘାରିର ଲାଲ ହଲଦିଆ ହଉଥିଲେ ତାର ଆୟ ଉପଚାର ମାନେ ଜାନି ରଖିକିରି ନିହାତି କବାରେ ଲଗାବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ ଗ୍ରାମୀଣ କଥା ହେଲା ଚାଷର କଥା ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ମୁଁ ଆଗକେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।